ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ମୁଁ ହେଉଛି ରୋହନ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏ ଭିଡ଼ିଓରେ ଦେଖନ୍ତୁ, ଆମ ପଛରେ ଓଲା ଆସନ ଜେନ୍ 2 ରଖାହେଇଛି। ମୋ ଗାଡ଼ି ଅଲମୋଷ୍ଟ 1000 କିଲୋମିଟର ଉପରେ ଚାଲିଯାଇଛି ଆଉ ମୁଁ ତାର ରିଭ୍ୟୁ ଭିଡ଼ିଓ ଆପଣମାନଙ୍କୁ ଦେବି ଆଉ ଆଡ଼ଭାଣ୍ଟେଜ୍ ଆଉ ଡିସଆଡ଼ଭାଣ୍ଟେଜ୍ ଆପଣମାନଙ୍କୁ କହିବି। ଯେତିକି ସବୁ ପଏଣ୍ଟ ଥିବ, ମୁଁ ଆପଣଙ୍କୁ ପୁରା କ୍ଲିୟର କରିଦେବି। ଆଉ ଏ ରିଭ୍ୟୁ ଆପଣଙ୍କୁ ଯେଉଁ ଦେବି ଓଡ଼ିଆ ଲାଙ୍ଗୁଏଜରେ, ଭଲ ରିଭ୍ୟୁ ଦେବି ଆଉ ଗାଡ଼ିର ଯାହା ବି ପ୍ଲସ୍ ପଏଣ୍ଟ ଥିବ, ମାଇନସ୍ ପଏଣ୍ଟ ଥିବ, ଆପଣମାନଙ୍କୁ ପୁରା କ୍ଲିୟର ଭାବରେ କହିବି। ଦେଖନ୍ତୁ ଆପଣମାନେ, ଇଏ ହେଉଛି ଆମ ଓଲା ଆସନ ପ୍ରୋ ଜେନ୍ 2, ଯାହାକି ମୁଁ ପାଖାପାଖି 1.5 months, one month ଉପରେ ହେଇଯିବନି ମୁଁ ଗାଡ଼ି ଆମର ବାଇ କରିବାର। ଆଉ ମୁଁ ଗାଡ଼ିକୁ ଚଲେଇ ସାରିଲିଣି, 1000 କିଲୋମିଟର ଚଲେଇ ସାରିଲିଣି। ରୁହନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ଗାଡ଼ି। ଏ ଦେଖନ୍ତୁ, ଆମ ଗାଡ଼ି ଚାଲିଯାଇଛି 1004 kilometer all time। ଗାଡ଼ି 1000 କିଲୋମିଟର ଉପରେ ଚାଲିଯାଇଛି। ଆମର ବ୍ୟାଟେରୀ ଏବେ 78% ଅଛି। ଏ ଭିଡ଼ିଓରେ ଆମର ମୁଁ ଆପଣମାନଙ୍କୁ କହିବି ଗାଡ଼ିରେ ଭଲ ଭଲ ଆମ ଆଡ଼ଭାଣ୍ଟେଜ୍ କହିବି ଆଉ ଡିସଆଡ଼ଭାଣ୍ଟେଜ୍ ବି କହିବି। ଫାଷ୍ଟ ଷ୍ଟାର୍ଟ କରୁଛି, ଆପଣମାନଙ୍କୁ କହିବାକୁ ଚାହୁଁଛି ମୁଁ ଆଡ଼ଭାଣ୍ଟେଜ୍ ଗୁଡ଼ା। ଫାଷ୍ଟ ପଏଣ୍ଟ ତାର ବିଲ୍ଡ କ୍ୱାଲିଟି। ଆପଣମାନେ କହୁଥିବାର ଫାଇବର ବିଲ୍ଡ କ୍ୱାଲିଟି, ଏଥିରେ ପୁଣି ପ୍ଲସ୍ ପଏଣ୍ଟ କ'ଣ? ମୋତେ ଲାଗୁଛି ବିଲ୍ଡ କ୍ୱାଲିଟି ଭଲ ହିଁ ଅଛି। 1000 କିଲୋମିଟର ଚଲେଇ ସାରିଲା ପରେ ଗାଡ଼ି ମୋତେ ବିଲ୍ଡ କ୍ୱାଲିଟି ଭଲ ଲାଗିଲା, ଏତେ କିଛି ପ୍ରୋବ୍ଲେମ୍ ନାହିଁ। ଥରେ ତିନି ଥର ଖଣ୍ଡେ ଜୋରେ ଟିକେ ମାଡ଼ ହେଇଯାଇଛି ଗୋଡ଼ ପଟେ, ବଟ୍ କିଛି ହେଇନି, ଭଲ ଅଛି। କିଛି ପ୍ୟାନେଲ୍ ଗ୍ୟାପ୍ସ ବେଶୀ କିଛି ନାହିଁ, ଗୋଟେ ଗୋଟେ ଜାଗାରେ ଅଛି, କିନ୍ତୁ ଆର ମୋତେ ବିଲ୍ଡ କ୍ୱାଲିଟି ଭଲ ଲାଗିଲା। ଜଣ ଜଣଙ୍କର ଏଇ ଜାଗାରୁ ଖୋଲି ଯାଇଥାଏ। ମୁଁ ଦେଖିଛି ଆମ ଗାଁରେ ଜଣେ ଗାଡ଼ି ଆଣିଛନ୍ତି, ତାଙ୍କର ଏଇ ଜାଗାରୁ ଖୋଲି ଯାଇଛି ଟିକେ ଟିକେ, କିନ୍ତୁ ମୋର ଏପର୍ଯ୍ୟନ୍ତ କିଛି ବେଶୀ କିଛି ହେଇନି। କେଉଁ ଗୋଟେ ଜାଗାରେ ପ୍ୟାନେଲ୍ ଗ୍ୟାପ୍ସ ଏପର୍ଯ୍ୟନ୍ତ ଖୋଲିନି। ମୋ ପିସ୍ଟା ପ୍ରକୃତରେ ବହୁତ ଭଲ ପଡ଼ିଛି ଗାଡ଼ି। ଦେଖନ୍ତୁ ଆପଣମାନେ, କିଛି ହେଇନି ଏପର୍ଯ୍ୟନ୍ତ, କ୍ଲିନ୍ ପୁରା ଅଛି। ଆଉ ଆମର ସେକେଣ୍ଡ ପଏଣ୍ଟ ରହିଛି ଆର ସଫ୍ଟୱେର୍ ଏକ୍ସପିରିଏନ୍ସ। ମୋତେ ତ ଏପର୍ଯ୍ୟନ୍ତ କିଛି ଗ୍ଲିଚେସ୍ ଦେଖିବାକୁ ମିଳିନି। ଥରେ ଗ୍ଲିଚେସ୍ ଦେଖିବାକୁ ମିଳିଥିଲା, ଯେଉଁଟାକି ସ୍କ୍ରିନ୍ ହ୍ୟାଙ୍ଗ ହେଇଥିଲା। ନର୍ମାଲି ଏମିତି ଏଣ୍ଟର ପାସୱାର୍ଡ଼ କରୁନାହାନ୍ତି, ସେଇ ଜାଗାରେ ହିଁ ସ୍କ୍ରିନ୍ ଆମର ହ୍ୟାଙ୍ଗ ହେଇଥିଲା। କିନ୍ତୁ ରିବୁଟ୍ କଲା ପରେ ଆମର ଏମିତି ପାୱାର ବଟନ୍କୁ ଆମର ରିଭର୍ସ ବଟନ୍ କ୍ଲିକ୍ କରି ଧରିଲେ ଗାଡ଼ି ରିବୁଟ୍ ହେଇଯାଏ। ଏଇଟା କଲା ପରେ ଗାଡ଼ି ରିବୁଟ୍ ହେଇଗଲା ଆମର, ଠିକ୍ ହେଇଗଲା ଗାଡ଼ି। କିନ୍ତୁ ଏଇଟା ସଫ୍ଟୱେର୍ ଏତେ ପ୍ରୋବ୍ଲେମ୍ ଦେଖିବାକୁ ମିଳୁନି। ଗାଡ଼ି ପୁରା ଦେଖନ୍ତୁ, ସଫ୍ଟୱେର୍ ସ୍ମୁଥ୍ ଚାଲୁଛି। ନର୍ମାଲି ସ୍ମୁଥ୍ ଚାଲିବା କଥା, ନର୍ମାଲି ଚାଲୁଛି ଆମର ଏମିତି। ପ୍ରକୃତରେ ସଫ୍ଟୱେର୍ ବହୁତ ଭଲ ଅଛି। ଆପଣ ଯାହା ବି ରିଭ୍ୟୁ ଦେଖୁଥିବେ, ଅଧିକ କିଲୋମିଟର ଚାଲି ସାରିଲା ପରେ ଗାଡ଼ିରେ କିଛି ପ୍ରୋବ୍ଲେମ୍ ଦେଖିବାକୁ ମିଳିଥାଏ। ସଫ୍ଟୱେର୍ ଆମ ଭାଇ ଆମର ରହୁଛି ଏଥିରେ। ମୋବାଇଲ ଯେମିତି ଆମର ଚଲେଇ ସାରିଲା ପରେ ୱାନ୍ ଇୟର୍ ପ୍ଲସ୍ ହେଇଗଲେ, ଆମର ମିନିମମ୍ ୱାନ୍ ମନ୍ଥ ଉପରେ ହେଇଗଲେ ମୋବାଇଲ ଯେମିତି ଗ୍ଲିଚେସ୍ ଦେଖିବାକୁ ମିଳେ, ଆମର ଆପଲ୍ ଟାଇପ୍ର ମୋବାଇଲ ଆଇଓଏସ୍ ଟାଇପ୍ର ସଫ୍ଟୱେର୍ରେ ଗ୍ଲିଚେସ୍ ଦେଖିବାକୁ ମିଳେ, ତାହେଲେ ଇଏ କ'ଣ? ଏଇଟା ଆମ ନର୍ମାଲ ସଫ୍ଟୱେର୍ ରହୁଛି, ଏଥିରେ ବି କିଛି ଗ୍ଲିଚେସ୍ ଦେଖିବାକୁ ମିଳିବ। କିନ୍ତୁ ଆପଣ ଡେଲି ଯଦି ଗାଡ଼ି ଚଲାଉଛନ୍ତି, ତାହେଲେ ଏମିତି କିଛି ଜଣାପଡ଼ିବନି। ବହୁତ ଭଲ ସଫ୍ଟୱେର୍ ରହୁଛି। ଥାର୍ଡ଼ ପଏଣ୍ଟ ରହୁଛି ଆର ଆମର କ'ଣ କହୁଛି କହିଲ, ଏ ଯେଉଁ ପଛ ଗ୍ରାବ୍ ରେଲ୍ଟା। ଏଇଟା ତ ପଏଣ୍ଟରେ ଗଣିବା କଥା ନୁହଁ, ବଟ୍ ପଛେ ଆପଣମାନଙ୍କୁ କହୁଛି, ଫୋକସ୍ କରୁଛି ଏଇଟା। ହଁ, ଯେଉଁ ଗ୍ରାବ୍ ରେଲ୍ ଦେଇନି ଓଲା, ମାନେ ଜେନୁଆନ୍ ଯେଉଁ ଗ୍ରାବ୍ ରେଲ୍ ଥିଲା, ସେଇଟା ବହୁତ ଜଲ୍ଦି ଭାଙ୍ଗି ଯାଉଥିଲା ଆଉ ଢିଲା ହେଇଯାଉଥିଲା। ଏଥର ଗ୍ରାବ୍ ରେଲ୍ ଗୋଟେ ରଡ଼୍ଟା ବୋଧେ କାଟିକି ଆଣି ଲଗେଇ ଦେଇଛି, ପାଇପ୍ଟା। ଇଏ ଆଉ ମୋତେ ଲାଗୁନି ଗାଡ଼ି ବୋଧେ ଶେଷ ହେଇଯିବ, କିନ୍ତୁ ଇଏ ଥିବ, ଏଇଟା ସତ କଥା। ଆମର ଫୋର୍ଥ ପଏଣ୍ଟ କ'ଣ ରହୁଛି କହିଲେ, ଆମର ଟାୟାର୍ସ ରହୁଛି। ଟାୟାର୍ସର ଗ୍ରିପ୍ ଆଉ ତା ସହିତ ମୁଁ ମିଶେଇକି କହୁଛି ବ୍ରେକ୍ସ କରିକା। ଟାୟାର୍ସ ତ ବହୁତ ଭଲ ଅଛି। ଆମର ସିଏଟ୍ର ଟାୟାର ଦେଉଛି। ଟାୟାରର ସାଇଜ୍ ରହୁଛି 10/70 ରହୁଛି। ଭଲ କ୍ୱାଲିଟିର ଟାୟାର ରହୁଛି, ଗ୍ରିପ୍ ବହୁତ ଭଲ ଅଛି, ବ୍ରେକ୍ ବହୁତ ଭଲ ଅଛି ଗାଡ଼ିର। ଆର ପଛରେ ଗୋଟେ ଡିସ୍କ ଦେଉଛି, ବ୍ରାଣ୍ଡ ରହୁଛି ଆଡ଼ଭିକ୍ର। ମୋତେ ଲାଗୁଛି ଡିସ୍କ ବହୁତ ଭଲ ଅଛି। ମୁଁ ଯେତେବେଳେ ଫାଷ୍ଟ ଗାଡ଼ିଟା ଆଣିଥିଲି, ମୋତେ ଲାଗିଥିଲା ଆର ବ୍ରେକ୍ ଏତେ ଭଲ ହେଇନଥିବ, କାହିଁକିନା ଏବିଏସ୍ ଦେଇନଥିଲା। ଏବିଏସ୍ ଦେବା କଥା ତ ଦେଇନାହିଁ। ଇଭିରେ ମିନିମମ୍ ଏବିଏସ୍ ଦେବା କଥା। ଏତେ ପାୱାରଫୁଲ୍ ମୋଟର ଦେଇଛି ମାନେ ଏବିଏସ୍ ଦେବା କଥା। ତାର ଏବିଏସ୍ ଦେଇନି, କିନ୍ତୁ ବିନା ଏବିଏସ୍ରେ ବି ଆର ବ୍ରେକିଂ ବହୁତ ଭଲ ଅଛି। ମାନେ ପଛର ଆଗରେ ବି ବହୁତ ଭଲ ଅଛି, ପଛରେ ବି ବହୁତ ଭଲ ଅଛି। ଆଶା କରିନଥିଲି ଏତେ କ୍ୱାଲିଟି ଭଲ ଅଛି। ଆକୁ ପୋଛି ପାଛି ଆମର ରଖିବା କଥା। ଆକୁ ଯେତେ ଆମର କ୍ଲିନ୍ ରଖିବ, ପ୍ରକୃତରେ ବ୍ରେକ୍ ଏତେ ଭଲ ରହିବ। ଆମର ଯିଏ ଡେଲି ରନିଂ କରୁଛନ୍ତି, ଆର ପୁରା ମଳିଆ ଫଳିଆ ହେଉଥିବ ଟିକେ। ଆମର ତ ଆପଣମାନେ ଟାଇମ୍ ବାହାର କରି ଆକୁ ଯଦି ପୋଛାପୋଛି କରିଦେବେ, ତାହେଲେ ଆପଣମାନଙ୍କ ଗାଡ଼ି ପୁରା କ୍ଲିନ୍ ରହିବ। ଇଏ ଆମର ଅଛି ବ୍ରେକ୍, ତାର କ୍ୱାଲିଟି ବହୁତ ଭଲ ଅଛି। ଦେଖନ୍ତୁ, ଯାଇଛି ପୁରା ୱାରିଂ ହେଇକି। ଇଏ ଆମର ଭିତରଟା, ଇଏ ଆମର ଟ୍ୱିନ୍ ସକପ୍ଚର। ଆପଣମାନେ କହିବା ବିଷୟରେ ଦେଖନ୍ତୁ, ବ୍ରେକ୍ ସରିକା ଆଗ ବ୍ରେକ୍ସ ବି ବହୁତ ଭଲ ଅଛି। ଓଲା ଆଉଛି, ଆର୍ଥର ଆଉଛି, ଟିଭିଏସ୍ ଆଇକ୍ୟୁବ୍ ଆଉଛି, ଆଉ କ'ଣ ଆଉଛି ଆମର ସିମ୍ପଲ୍ ୱାନ୍ ତ ଆସିନାହିଁ ଏପର୍ଯ୍ୟନ୍ତ, ସେତିକି ଅଛି। ଆଉ ଯେତିକି ବି ଆମ ଇଭି ସବୁ ବ୍ରାଣ୍ଡ ଅଛି, କିନ୍ତୁ ତାଙ୍କ ଭିତରେ ସବୁଠୁ ବଡ଼ ଟାୟାର ମୁଁ ଓଲା ହିଁ ଦେଉଛି। ଆଉ ଆର ଗ୍ରିପ୍ ତ ଆପଣ ଚଲେଇ ସାରିଲା ପରେ ଜାଣିପାରିବେ ଭଲ ଗ୍ରିପ୍ ବୋଲି ଆମ ସେଟାର। ଆଉ ଆମର ଫୋର୍ଥ ପଏଣ୍ଟ ରହୁଛି ଆର ସକପ୍ଚର। ଜେନୁଆନ୍ ଦେଇଥିଲା ଆମର ସିଙ୍ଗଲ ସକପ୍ଚର ଦେଇଥିଲା, ଟେଲିସ୍କୋପି ଟାଇପ୍ର ଦେଉଥିଲା। ଟେଲିସ୍କୋପି ତ ନୁହଁ, ନର୍ମାଲ୍ ସିଙ୍ଗଲ ସକପ୍ଚର ଦେଇଥିଲା। ମୁଁ ଜାଣିନି ତାର, ମୁଁ ଏକ୍ସପିରିଏନ୍ସ ସାଙ୍ଗମାନଙ୍କୁ ପଚାରିଛି, ତାର ଏକ୍ସପିରିଏନ୍ସ କେତେ ଜଣ ଭଲ ରହିଛି, କେତେ ଜଣ ଖରାପ ରହିଛି। କାହାର ତ ଢିଲା ହେଇଯାଏ ଆଉ କାହାର ତ ଭାଙ୍ଗି ବି ଯାଇଛି। ସକପ୍ଚର ଆମର କିନ୍ତୁ ବହୁତ ଭଲ। ଖାଲ ଫାଲ ଜଣାପଡ଼ୁନି ବେଶୀ ଏଥିରେ କିଛି। ଟିକେ ହାର୍ଡ଼ ଅଛି, ଜଣାପଡ଼ୁନି ଏଇଟା ବେଶୀ। କିନ୍ତୁ ଆର ପଛ ସକପ୍ଚର ଭଲ, ସିଙ୍ଗଲ ସକପ୍ଚର ଦେଇଛି, କିନ୍ତୁ ଏଇ ବହୁତ ଭଲରେ ଦେଇଛି, ଗୋଟେ ମଜବୁତ ଅଛି ଆମର। ତାପରେ ଯେଉଁ ଆମର ରହୁଛି, ଆପଣମାନେ ସବୁ କମ୍ପ୍ଲେନ୍ କରୁଥିବେ ଜାଣିଛି ଏଇଟା ମୁଁ, ଆର ବେଲ୍ଟ କଭର।
ବେଲ୍ଟ କଭର୍ ଆପଣ ଦେଖୁଛନ୍ତି ନଥିଆଟା, କିନ୍ତୁ ଆର ଯେଉଁ ବେଲ୍ଟଟା ଯେଉଁ ଦେଖୁଛନ୍ତି ଆପଣ, ଏଇଟା ବହୁତ ଭଲ ବେଲ୍ଟଟା ଦେଇଛି। ଆମର ଜେନ୍ ୱାନ୍ରେ କ'ଣ ଥିଲା, ସେ ବେଲ୍ଟଟା ପୁରା କଭର୍ ହେଇଥିଲା, କିନ୍ତୁ ଏ ବେଲ୍ଟଟା କଭର୍ ଦେଇନି, ଏ ନର୍ମାଲ୍ ପ୍ଲାଷ୍ଟିକ୍ ଦେଇଦେଇଛି। ଆର ବେଲ୍ଟ କଟ୍ ପ୍ରକୃତରେ ଭଲ। ଆମର ଏଇଟା ବି ଠିକ୍ଠାକ୍ ଅଛି। ଆର ଗୋଟେ ଯୁଗାଡ଼ୁ ଆସୁଛି, ଆମର ଲକ୍ ଗୁଡ଼ା ଭାଙ୍ଗିଗଲେ ଏଥିରେ କ'ଣ କରୁଛନ୍ତି, ଆମର ବେଲ୍ଟ କରିକି ବୋଲ୍ଟ ଲଗେଇ ଦେଉଛନ୍ତି, ଯେଉଁଟା ବହୁତ ମଜବୁତ ରହୁଛି। ମୁଁ ତ ଏଇଟା ପ୍ରିଫର୍ କରିବିନି, କିନ୍ତୁ ଲୋକ ତ ଲଗାଉଛନ୍ତି, ଆଉ କ'ଣ କରିବା। ତାପରେ ରହୁଛି ଆମର ଗାଡ଼ିର ମେନ୍ ରେଞ୍ଜ। ଗାଡ଼ି ଆମର ଫୁଲ୍ ଚାର୍ଜ ହେଲା ପରେ ମୋତେ ତ 100 150 ପାଖାପାଖି ଦେଖାଉଛି। ହଁ, 150 ପାଖାପାଖି ମୋତେ ରେଞ୍ଜ ଦେଖାଉଛି। ମୋତେ ଗାଡ଼ି ଚଲେଇଛି ଏପର୍ଯ୍ୟନ୍ତ ହେଲାଣି 149, 150 ପାଖାପାଖି ଦେଖାଉଛି। କମ୍ପାନୀ କ୍ଲେମ୍ କରୁଛି ଆମର 195। 195 ଫାଲତୁରେ ହିଁ କ୍ଲେମ୍ କରୁଛି, 195 ଦେଖାଉନାହିଁ ଗାଡ଼ି। ସେ ଇକୋରେ 177, 170 ଦେଖାଉଥିବ, କିନ୍ତୁ ଆମର ଗାଡ଼ି ପ୍ରକୃତରେ ଦେଖାଉଛି ଆମ 150 କିଲୋମିଟର ରେଞ୍ଜ। 150 ବି ଠିକ୍ ଅଛି। 6.5 ଆୱାର ଗାଡ଼ି ଚାର୍ଜ ହେଉଛି ଆମର। ପାୱାରଫୁଲ୍ ଚାର୍ଜର ବି ରହୁଛି, ଜଲ୍ଦି ଚାର୍ଜ ହେଉଛି ଗାଡ଼ିକୁ। ରେଞ୍ଜ ଆଉ ବହୁତ ଭଲ ରହୁଛି ଗାଡ଼ିର। ଆମର ଖରାପ ଗୁଣ ଗାଡ଼ିର କ'ଣ କହିବି, ଆମର ତ ନାହିଁ, ପଛେ ବି ଆପଣମାନେ କହିଦେଉ ଯେଉଁଟା ଅଛି। ଫାଷ୍ଟ ରହୁଛି ଆମର ପ୍ୟାନେଲ୍ ଗ୍ୟାପ୍ସ, ଯେଉଁଟାକି ଏଇ ଜାଗାରେ ଆସିଥିଲା ଟିକେ ଟିକେ, ମାନେ ଗୋଟେ ଗୋଟେ ପିସ୍ରେ ଏମିତି ପଳେଇ ଆସେ। ମୁଁ ଜାଣିନି ଏଇଟା କେମିତି ଆସିଲା, ବଟ୍ ପଳେଇ ଆଇଲା। ଟିକେ ନାକୁ ବି ବେଶୀ ଆସିନି ଏଇଟା, ବେଶୀ ଆଗକୁ ବି ଯିବନି। ଆଉ ତ ବେଶୀ କିଛି ନାହିଁ ଆମର ଖରାପ ପଏଣ୍ଟ ସେ ନା, ଆଉ କିଛି ଗାଡ଼ିରେ ପ୍ରୋବ୍ଲେମ୍ ନାହିଁ। ଗାଡ଼ି ମୋତେ ଭଲ ଲାଗୁଛି। ଆପଣମାନେ ଯାହା ବି ଯାହା ଭିଡ଼ିଓ ଦେଖୁଥିବେ, ଏଥିରେ ଦେଖୁଥିବେ ଲୋକମାନେ ପୁରା ନାଦି ନାଦି ଖରାପ ପଏଣ୍ଟସ୍ କହୁଛନ୍ତି। ମୁଁ ଜାଣିନି ଏଇଟା କାହିଁ ସେ କହୁଛନ୍ତି। ଗାଡ଼ି ୟୁଜ୍ କଲା ପରେ ମୁଁ ଆପଣମାନଙ୍କୁ କହୁଛି, ଗାଡ଼ି ବହୁତ ଭଲ ଅଛି, କିଛି ଖରାପ ନାହିଁ ଗାଡ଼ିରେ। ସଫ୍ଟୱେର୍ ବି ଠିକ୍ଠାକ୍ ଅଛି ସବୁ। ମଝିରେ ମଝିରେ ଗ୍ଲିଚ୍ ଦେଖିବାକୁ ମିଳୁଛି, ଆପଣମାନଙ୍କୁ ବୁଝେଇଲି, ଏଇଟା ନର୍ମାଲ୍ କଥା ଗ୍ଲିଚ୍ ଆସିବା। ଆପଣମାନେ ବାଇ କରନ୍ତୁ, ୟୁଜ୍ କରନ୍ତୁ। ତାର ତିନିଟା ମଡ଼େଲ୍ ଆଉଛି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ମଡ଼େଲ୍ ଆଉଛି। S1X ଆଉଛି, S1 AR ଆଉଛି, ଆଉ ଜେନ୍ 2 ଆଉଛି। ଆପଣଙ୍କ ମନପସନ୍ଦ ଇଚ୍ଛା ଗାଡ଼ି କିଣନ୍ତୁ। ହବ୍ ମୋଟର କିଣିପାରିବେ, ଆମର ବେଲ୍ଟ ଡ୍ରାଇଭ୍ ମୋଟର ବି କିଣିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁଟା ଇଚ୍ଛା କିଣନ୍ତୁ, ଗାଡ଼ି ପ୍ରକୃତରେ ଭଲ ଭଲ ଅଛି। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
और वो जो लाल वाला बटन है, उसमें भूकंप लेके आओ या फिर भूचाल, मुझे नहीं पता, बस क्लिक हो जाना चाहिए।